ଧୁମ୍ ଗୀତରେ ଭାଇରାଲ ହେଇଥିବା ଏଇ ଭାଇରାଲ ବୟକୁ କିଏ ବା ନ ଜାଣିଛି, କ୍ରିସ୍ କା ଗାନା ସୁନେଗା। ଏବେ ସେହି ପିଲାକୁ କଣ୍ଟେଣ୍ଟ କ୍ରିଏସନ ନାମରେ ହାରାସମେଣ୍ଟ କରାଯାଉଛି। ପ୍ରଥମେ ପ୍ରଥମେ ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ଏହି ପିଲାର ଭିଡିଓକୁ ଭାଇରାଲ କଲେ, ସେମାନେ ତ ବହୁତ ବଢିଆ କାମ କଲେ। ସେ ପିଲାକୁ ଖାଇବା ଦେଲେ, କପଡ଼ା ଦେଲେ ଏବଂ ତାର ଜୀବନ ଶୈଳୀକୁ ବଦଳିବା ପାଇଁ ଚେଷ୍ଟା କଲେ। କିନ୍ତୁ ଇଏ ତ ମାନସିକ ବିକଳାଙ୍ଗ ଥିଲା ନା ଭାଇ? ୟାକୁ ଭଲ ଭଲ ଜିନିଷର ଆଦତ ହିଁ ନଥିଲା। ଯୋଉ କଚଡ଼ାରୁ ସିଏ ଉଠିକି ଆସିଥିଲା, ପୁଣି ସେଇ କଚଡ଼ାକୁ ସିଏ ଗଲା। ଅବଭିୟସଲି ସିଏ ଯିବ। କିନ୍ତୁ ତମେ ମାନେ ତ ବହୁତ ବୁଝିବା ସୁଝିବା ନାଗରିକ, ସବୁବେଳେ ଫୋନ ନେଇ ତା ପଛରେ କାହିଁକି ଦୌଡ଼ିଛ? ତାକୁ ବହୁତ ଖରାପ ବି ଲାଗୁଛି। ଏମିତିରେ ବି ସେହି ପିଲାଟି ମାନସିକ ବିକଳାଙ୍ଗ, ତାକୁ ପୁରା ପାଗଳ କରିଦିଆଯାଇଛି। ଏବେ ସେ ପାଗଳାମିରେ ଚିଲେଇବାକୁ ଲାଗୁଛି, ମୁଁ ଆତ୍ମହତ୍ୟା କରିଦେବି, ସୁସାଇଡ କରିଦେବି। ଏମିତି କଣ ପାଇଁ କରୁଛ ଭାଇ ମାନେ? କଣ୍ଟେଣ୍ଟ କ୍ରିଏସନ ନାମରେ ତାକୁ କାହିଁକି ହାରାସମେଣ୍ଟ କରୁଛ? ତାକୁ ତା ଜୀବନ ଶୈଳୀରେ ଛାଡ଼ି ଦିଅନ୍ତୁ ନା। ଜୟ ଶ୍ରୀରାମ।
मेरा गुस्सा देखा तुम लोगों
उसको मारेगा?
किसको मारेगा?
गाय मारेगा भाई, आप का चोरी किए?
तेरा गाना सबसे थोड़ा
तो पुलिस खोज रहा।
साला कचड़ा चुनने वाला, साला चोरी करने वाला है।
गाय का रे? तो पुलिस क्या खोज रहा?
मेरा गाना मारने का लिए।